ଖେଳାଇବା ବାହାନାରେ ଶିଶୁପୁତ୍ରକୁ ନେଇ ପାର ମହିଳା। ସିସିଟିଭିରୁ ମିଳିଲା ପିଲା ଚୋରି ସମୟର ଭିଜୁଆଲ। ୪ଟି ଟିମ୍ ଗଠନ କରି ତଦନ୍ତ କରୁଛି ପୋଲିସ। ପ୍ରଥମ ଫ୍ଲୋରରୁ ଶିଶୁକୁ ଖେଳାଇବା ପାଇଁ ତଳ ଫ୍ଲୋରକୁ ଆଣିଥିଲେ ମହିଳା। ଏହାପରେ ଶିଶୁପୁତ୍ରକୁ ନେଇ ଫେରାର ହୋଇଯାଇଥିଲେ। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଘଟଣାରେ ପୋଲିସ ଚୋରଣୀ ମହିଳାର ଟେର ପାଇନି। ଏପଟେ ଶିଶୁପୁତ୍ରକୁ ହରାଇ ଚିନ୍ତାରେ ନବଜାତକର ପରିବାର। ସନ୍ଦିଗ୍ଧ ମହିଳା ଶିଶୁପୁତ୍ରକୁ ଚୋରି କରି ନେଉଥିବାର ସିସିଟିଭି ଫୁଟେଜ ପାଇବା ପରେ ତାକୁ ଧରିବାରେ ସହଜ ହେବ ବୋଲି କହିଛନ୍ତି ସମ୍ବଲପୁର ଅତିରିକ୍ତ ଏସ୍ପି। ମହିଳାଙ୍କୁ ଧରିବାକୁ ସୋନପୁର ଓ ଛତିଶଗଡ଼ ସୀମାର ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ ଜୋରଦାର କରାଯାଇଛି।
ତାକର୍ ସାଙ୍ଗେ ଆଡ଼ମିଟ୍ ହେଲା ବେଲୁ ସେ ଆସୁଥିଲେ। ସେ ଲେଡ଼ିଜ୍ଟା ଆଡ଼ମିଟ୍ ହେଲା ବେଲୁ ଆସିକି ତାକର୍ ସାଙ୍ଗେ ଯା ଆସ ତାକର୍ ଭଉଣୀ ସାଙ୍ଗେ କରୁଥିଲେ। ଆମେ ତାକର୍ ରିଲେଟିଭ୍ କାଁ ବୋଲି ଭାବୁଥିଲୁ ସେଟା। ତାକର୍ ସାଙ୍ଗେ ଲରିଆ କଥା ହଉଥିଲେ ଆଉ ଓଡ଼ିଆ କଥା ବି ହଉଥିଲେ ସେ। ହଁ, ମୁଇଁ ନାଇଁ ଥାଇ ହେତ୍କି ବେଲେ। ମୁଇଁ ହେତ୍କି ବେଲେ ବାଥରୁମ୍ ଯାଇଥିଲି। ତାପରେ ଏନୁ ଖାଉଥିଲେ, ମୁଇଁ ବାଥରୁମ୍ ଯାଇଥିଲି। ହଁ।
ଟୀକା ଟୁକି ଦିଆଯାଇଥିଲେ ତାକର୍ ସାଙ୍ଗେ ଯେନ୍ ଯିଏ ଥିଲେ। ଆଉ ତାର୍ ସାଙ୍ଗେ କଥାବାର୍ତ୍ତା ତ ବଢ଼ିଆ ମିଲାମିଶା କରୁଥିଲେ। ଆଉ ଯେତେବେଲେ ଖାଉଥିଲେ ପରେ ହେନୁ ସେ କହୁଛନ୍ ଯେନ୍ତା ଖାଉଥିଲେ ସେନୁ, ଆଉ ସେଟାକେ ଟିକେ ସେ ଧରବାର୍ ଲାଗି ଗଲା, ଇନୁ ବୁଲ୍ଲା ବୁଲ୍ଲା ପରେ ନେଇଗଲା ସିଆଡ଼େ। ବୋଇଲେ ସେ ତାପରେ କେନ୍ତା ଏତେ ବେଲ୍ ନୁହେଁ ଆସେ ବୋଲି ତାକର୍ ମା' କହିଲେ, ଆଉ ଦେଖିଗଲେ ବୋଲେ ନା ଥାଇ ସିଆଡ଼େ।
ବିଶ୍ୱାସ ଜମାଇ ଜଣେ ଅଜଣା ମହିଳା କିଭଳି ୱାର୍ଡ ଭିତରୁ ଶିଶୁପୁତ୍ରକୁ ନେଇଗଲେ, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ନିୟମ ଅନୁସାରେ ଜଣେ ମହିଳା ନିଜ ଛୁଆକୁ ବି ବିନା କାଗଜପତ୍ରରେ ନେଇପାରିବେ ନାହିଁ। କିନ୍ତୁ କେମିତି ବିନା କାଗଜପତ୍ରରେ ସିକ୍ୟୁରିଟିର ଉପସ୍ଥିତିରେ ପିଲା ଚୋରି ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହିଳାଙ୍କୁ ଧରିବାକୁ ଗୋଟିଏ ଟିମ୍ ଝାରସୁଗୁଡ଼ା ଓ ବୌଦ୍ଧ ଜିଲ୍ଲାକୁ ଯାଇଥିବା ପୋଲିସ ସୂଚନା ଦେଇଛି।
ଆମେ ସସ୍ପିସିୟସ୍ ନମ୍ବରକୁ ଟ୍ରାକ୍ କରୁଛୁ। ଆମେ କେତେଟା ସସ୍ପିସିୟସ୍ ନମ୍ବର ପାଇଛୁ, ସେ ନମ୍ବରକୁ ଟ୍ରାକ୍ କରୁଛୁ। ଆଉ ଆମେ ଭାବୁଛୁ ଭେରିଫାଏ କରୁଛୁ ଗୋଟେ ଗୋଟେ, ସେଥିରୁ ଯେଉଁଟା ଜଣାପଡ଼ୁଛି ଆମେ ଭଲକି ଟ୍ରାକ୍ କରୁଛୁ। ଆଉ ଆମେ ଆଶା କରୁଛୁ ଜଲ୍ଦି ଆଉ ଟିମ୍ ଯେଉଁ ଲାଗିଛି ସେ ଟିମ୍ ମାନେ ଡିଟେକ୍ସନ୍ କରିବେ।
ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଘଟଣାରେ ଏବେ ଟେର ପାଉନାହିଁ ସମ୍ବଲପୁର ପୋଲିସ। ଏହାରି ଭିତରେ 24 ଘଣ୍ଟା ବିତିଗଲା, କିନ୍ତୁ ଏବେ ବି ପୋଲିସର ହାତ ଖାଲି। ସେପଟେ ବୁର୍ଲା ଭୀମସାରକୁ ସବୁଠୁ ଷ୍ଟ୍ରଙ୍ଗ ସିକ୍ୟୁରିଟି ବ୍ୟବସ୍ଥା କହୁଥିଲା, କିନ୍ତୁ ସିକ୍ୟୁରିଟି ସଂସ୍ଥା କାହିଁକି ଫେଲ୍ ମାରିଲା ତାକୁ ନେଇ ସବୁଠି ଚର୍ଚ୍ଚା। ସେପଟେ ବର୍ତ୍ତମାନ ସମୟରେ ପୋଲିସ 4ଟି ଟିମ୍ ଗଠନ କରି ଗୋଟିଏ ଟିମ୍ ଜିଲ୍ଲା ବାହାର ଏବଂ ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ପଠାଇଛି। କିନ୍ତୁ ବଡ଼ କଥା, କେବେ ସାମ୍ନାକୁ ଆସିବ ନବଜାତକ ଶିଶୁ? ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।